ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରି ମାରିଦେବା ଘଟଣାରେ ସାମ୍ନାକୁ ଆସିଲା ଆଉ କିଛି ତଥ୍ୟ। ଗତ ନଭେମ୍ବର 13 ତାରିଖ ରାତିରେ ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନ ବନ୍ଧଗାଁ ସେବା ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାରେ ପୋଲିସ ଆଉ ପାଦେ ଆଗେଇଛି। ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଗ୍ରାମାଞ୍ଚଳ ପୋଲିସ। ଘଟଣା ଘଟାଇବା ପରେ ଲୁଚାଇ ରଖିଥିବା ହତ୍ୟାର ବ୍ୟବହୃତ ହୋଇଥିବା କଟୁରୀ, ଭଙ୍ଗା ଯାଇଥିବା ମୋବାଇଲ, ଜୋତାକୁ ଛାନିଆ କେନାଲ ପାଖ ଘଞ୍ଚ ଜଙ୍ଗଲ ଭିତରୁ ପୋଲିସ ଜବତ କରିଛି।
ସୁଶାନ୍ତ କୁମାର ନାୟକ।
ପୋଲିସ ଆସିଥିଲା ଏଠି, କଣ ଦେଖିଲା ପୋଲିସ?
କ'ଣ ଆମେ ଯାହା ଜାଣିବା କଥା ଯେ ପୁଲିସ ବାଲା କହୁଛନ୍ତି ଏଇଠି ମର୍ଡର ହେଇଛି। କ'ଣ ମୋବାଇଲ ଆଉ ଜୋତା ଆଉ ଛୁରୀ କ'ଣ ଏଠି ସିଜ୍ କରୁଛନ୍ତି।
ପୋଲିସ କେତେ ନେଇକି ଆସିଥିଲା?
ପୁଲିସ ଚାରି ଜଣଙ୍କୁ।
ପୋଲିସ ଏତେ ବିଳମ୍ବ ହଉଛି କାମରେ?
ଆଜ୍ଞା।
କଣ କହୁଛନ୍ତି ଦେଖ?
କ'ଣ କହିବା କଥା, ପ୍ରଶାସନ ଯାହା ତାଙ୍କ ନିୟମ ଅନୁଯାୟୀ ଚଲେଇଛନ୍ତି, ଆମର ଆଇନ କାନୁନ ତାଙ୍କ ଇଏର।
ପୋଲିସ ଆସି କଣ କଣ ସବୁ ଗଲା ଏଠି?
ଏଠି କ'ଣ ଆଣିଲେ ତ ଆଣିକି ତାଙ୍କର କ'ଣ କହୁଛନ୍ତି ଯେ ଏଇଠି ମର୍ଡର ହେଇଛନ୍ତି ବୋଲି। ଏଇଠି ମର୍ଡର ହେଲା ପରେ କ'ଣ ଛୁରୀ, ମୋବାଇଲ ଆଉ ଜୋତା ସିଜ୍ କରିଛନ୍ତି। ସିଏ ଆମ ଭିଣେଇ।
ପୋଲିସ ଆପଣଙ୍କ ପରିବାରକୁ ନ୍ୟାୟ ଦେଇପାରିଲା?
ପୁଲିସ
8 ଦିନ ହେଲାଣି।
ମତେ କାହିଁ ଲାଗୁନାହିଁ ନ୍ୟାୟ ଦେଲା ଭଳିଆ।
ପୋଲିସ ଅଧିକ ତଦନ୍ତ କରି ଆଉ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ କୌଣସି ସୂଚନା ପ୍ରଦାନ କରୁନାହିଁ। ଆସନ୍ତାକାଲି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ଘଟଣାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବ ବୋଲି ସୂଚନା ମିଳିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.